ମୋତେ ବିକ୍ରି କରିବା ସହିତ ବଳାତ୍କାର ହୋଇଛି। ମୋ ଶାଶୁ ମୋତେ ଗୁଣିଆକୁ ବିକ୍ରି କରିଛନ୍ତି। ତାଙ୍କ ସହମତିରେ ଗୁଣିଆ କରିଛି ମୋତେ ବଳାତ୍କାର। ମୋତେ ଓ ମୋ ଛୁଆକୁ ନ୍ୟାୟ ମିଳୁ ଏବଂ ଦୋଷୀକୁ ଦଣ୍ଡ ମିଳୁ। ଥାନାରେ ପହଞ୍ଚି ଏକଥା ଖୋଦ୍ ବଖାଣିଛନ୍ତି ଜଣେ 22 ବର୍ଷୀୟ ବିବାହିତ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାରେ। ଜଳେଶ୍ୱର ଥାନା କାଶିମପୁର ଗ୍ରାମର ଅନୁପମା ଜେନାଙ୍କ ସହିତ ରାଇବଣିଆ ଥାନା ଚମାର ଗାଁ ପଞ୍ଚାୟତର ନୀଳମଣି ଜେନା ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ 5 କିମ୍ବା 6 ମାସ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲା। ତାପରେ ଆରମ୍ଭ ହେଲା ଯୌତୁକ ନିର୍ଯାତନା। ଅଧିକ ଯୌତୁକ ଆଣିବାକୁ ଦାବି କରି ପର ସ୍ତ୍ରୀ ସହିତ ସମ୍ପର୍କ ରଖିବା ସହିତ ଘରକୁ ଆସିବା ବନ୍ଦ କରିଦେଲେ ସ୍ୱାମୀ। ଅନ୍ୟପଟେ ଶାଶୁ ଗୀତାରାଣୀ ଜେନାଙ୍କର ଚାଲିଥିଲା ଷଡ଼ଯନ୍ତ୍ର। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭଲ ହେବ କହି ବୋହୂକୁ ବୁଝାଇ ସୁଝାଇ ଭୋଗରାଇ ଥାନା କଖଡ଼ା ଗ୍ରାମର ଏକ ମୁସଲିମ ଗୁଣିଆ ଏସ୍କେ ତୋରାଫ ପାଖକୁ ନେଇଯାଇଥିଲେ। ସେଠାରେ ଗୁଣିଆ ଶାଶୁଙ୍କ ଆଗରେ ତାଙ୍କର 2.5 ବର୍ଷର ପୁଅକୁ ବନ୍ଧକ ରଖି ଶାଶୁଙ୍କ ସହମତିରେ ଅନୁପମାଙ୍କୁ ବଳାତ୍କାର କରିଥିଲା। ସେଠାରୁ ବୋହୂକୁ ଘରକୁ ଫେରାଇ ଆଣି ବାପ ଘରକୁ ଯିବା ପାଇଁ ଗୀତାରାଣୀ ବାଧ୍ୟ କରି ପଠାଇ ଦେଇଥିଲେ। ଏତିକିରେ ଶାଶୁଙ୍କର ମନ ବୁଝି ନଥିଲା। 8 ଦିନ ପରେ ଶାଶୁ ଗୀତା ପୁଣି ଚାକିରି ହୋଇଛି ବୋଲି କହି ବୋହୂକୁ ଡାକି ଆଣି ସେହି ଗୁଣିଆକୁ ବିକ୍ରି କରିଦେଇଥିଲେ। ଗୁଣିଆ ମା ଓ ପୁଅକୁ 80 ଦିନ ଏକ ବନ୍ଦ ଘରେ ମଧ୍ୟରେ ବନ୍ଧକ ରଖି ବାରମ୍ବାର ବଳାତ୍କାର କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ।
ଏ ନାଁ କହିଲ, ଘର କୋଉଠି?
ଅନୁପମା ଜେନା।
ଘର?
ଚମାରଗାଁ।
ଆଜି ଜଳେଶ୍ୱର ଥାନାକୁ ଆସୁଛୁ କାହିଁକି?
ରିପୋର୍ଟ କରିବା ପାଇଁ।
କ'ଣ ହେଇଛି ଘଟଣା?
ଘଟଣା, ବାହାଘର 6 ମାସ ଠିକ୍ ଥିଲା। 6 ମାସ ପରେ ମୋ ଶାଶୁ ମୋତେ ଯୌତୁକ ଆଣିବା ପାଇଁ ବାଧ୍ୟ କଲେ। ତ ମୁଁ ମନା କଲା ବେଳକୁ ମୋତେ ପିଟିଥିଲେ, ମାରିଥିଲେ। ସ୍ୱାମୀକୁ ବି ଜଣାଇଲି, ସ୍ୱାମୀ ବି ମୋତେ ମଧ୍ୟ ପିଟିଥିଲେ। ତ ସେମାନେ କିଛି ଶୁଣୁନଥାନ୍ତି। ଏରକମ ବହୁତ ଥର ବିଚାର ହେଇଛି। ବିଚାର ହେଲା ପରେ ମ୍ୟୁଚୁଆଲ୍ ବି କିଛି ହେଇନାହିଁ। ତାପରେ ମୋ ସ୍ୱାମୀ ସେ ଗାଁରେ ଦୋକାନ କରିକି ରହିଲେ। ଦୋକାନ କଲା ଭିତରେ ସେ ଘରକୁ ଆସୁନଥାନ୍ତି, ମୋ କଥା କିଛି ବି ବୁଝୁନଥାନ୍ତି। ତ ସେ ଗାଁରେ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ଅଛନ୍ତି। ତ କିଛି ପ୍ରତିବାଦ କଲେ, ଶ୍ୱଶୁର ଶାଶୁକୁ କହିଥିଲି, ତ ସେମାନେ କିଛି ବୁଝିଲେ ନାହିଁ। ତାପରେ ମୋ ଶାଶୁ ଦିନେ କହିଲେ, ତୋ ବାପର ତାକୁ ଯା, ବାପର ତାର ରହିକି କିଛି ଦିନ ରହିକି ଆସିବୁ। ତ ମୁଁ ଆସିଲି ବାପର ତାକୁ ଦେଇକି ମୋତେ କହିଲେ, ମିଛ କହିଲେ ଯେ ତୋ ଛୁଆକୁ ନେଇକି ଆସ, ଛୁଆକୁ ନେଇକି ଆସ, ଡକ୍ଟର ପାଖକୁ ଯିବା। ତ ଛୁଆକୁ ନେଇକି ମୁଁ ଡକ୍ଟର ପାଖକୁ ଶାଶୁ ସାଙ୍ଗରେ ଗଲି। ଯାଇକି ଡକ୍ଟର ପାଖକୁ ନେଇଯିବା ବାହାନେ ମୋତେ ନେଇଗଲେ ଗୁଣି ପାଖକୁ। ତ ମୁଁ ସେଇଠି ଯାଇ ପହଞ୍ଚିଲା ପରେ ମୋ ଶାଶୁକୁ କହିଲା ପରେ, ମୋ ଶାଶୁକୁ ପ୍ରତିବାଦ କଲା ପରେ ମୋ ଶାଶୁ ମୋତେ ପିଟିଥିଲେ, ଛୁଆକୁ ପିଟିଥିଲେ। ସେ ଗୁଣି ସାଙ୍ଗରେ ସମ୍ପର୍କ ରଖିବା ପାଇଁ କହିଲେ। ମୁଁ ମନା କଲା ବେଳକୁ ମୋତେ ବି ପିଟିଲେ, ଛୁଆକୁ ପିଟିଲେ। ତ ମୁଁ ବାଧ୍ୟରେ ହିଁ ହଁ କହିଥିଲି। ମୋ ଶାଶୁ ସାମ୍ନାରେ ହିଁ ସେ ଗୁଣି ସମ୍ପର୍କ ରଖିଥିଲେ। ତାପରେ ମୋ ଶାଶୁ
ତାପରେ?
ତାପରେ ଛୁଆକୁ ନେଇକି ଶାଶୁ ଘରକୁ ଆସିଲି। ତାପରେ କିଛି ଦିନ ଗଲା ପରେ ଯେ ମୁଁ ପୁଣି ମୋତେ ପୁଣି ମୋ ଶାଶୁ ଆସି କହିଲେ, ତା ବାପର ତାକୁ ଯା, 8 ଦିନ 9 ଦିନ ରହିକି ଆସିବୁ, ତ ମନ ଭଲ ନାହିଁ। ତ ଆସିଲି ବାପର ଧାର। ଆସିଲା ପରେ ରହିନି। କିଛି ଦିନ ରହିଲା ପରେ ପୁଣି ଫୋନ୍ କଲେ, କହିଲେ ତୋ ପାଇଁ ଗୋଟେ ଚାକିରି ଠିକ୍ କରିଛି, ତୋ ସ୍ୱାମୀ ତ କିଛି ତୋ କଥା ବୁଝୁନି, ତୋ ପାଇଁ ଗୋଟେ ଚାକିରି ଠିକ୍ କରିଛି, ତୁ ଆସ। ଦେଇକି ଘର ଲୋକ କିଛି ଜଣେଇବୁନି, ଛୁଆକୁ ଘେନିଏ ସାର୍ଟିଫିକେଟ୍ ନେଇକି ଆସ। ଘର ଲୋକ କିଛି ନ ଜଣେଇକି ମୁଁ ଯାଇଥିଲି। ଘରେ ଯାଇକି ଦେଖିଲି ସେ ଗୁଣିଆ ଆସିଛି, ମୋ ଶାଶୁ ଆସିଛି। ଗୋଟେ ଗାଡ଼ିରେ ବସିଲେ, ଦେଇକି ମୋତେ ଡାକିଲେ, ମୁଁ ବସିଲି। ମୁଁ କହିଲି ଲୋକ କ'ଣ ଏଇ ଲୋକ ନେଇଯିବ ଚାକିରି କରିବା ପାଇଁ। ତ ମୁଁ କହିଲି ମୁଁ ଯିମିନି। ତ ମୁଁ ମନା କଲି, ମୋତେ ବେହୋସ କରିକି ସେ ଲୋକ ସାଙ୍ଗରେ ପଠେଇ ଦେଇଥିଲେ। ଯେତେବେଳେ ହୋସ୍ ଆସିଲା, ଦେଖିଲି ଗୋଟେ ଘର ଭିତରେ ସେ ବନ୍ଦ କରିକି ମୋତେ ରଖିଛି, ଛୁଆକୁ ମୋତେ। ତ ମୁଁ ସେଠି କହିବାରୁ ମୁଁ କହିଲି ମୋତେ ନେଇକି ମୋ ଘରେ ଛାଡ଼ି ଦେଇ ଆସ, ମୁଁ ଏଠି ରହିବିନି। ତ ମୋତେ ବି ପିଟିଲେ, ଛୁଆକୁ ପିଟିଲେ, ମୋତେ ସମ୍ପର୍କ ରଖିବା ପାଇଁ କହିଲେ। ତ ମୁଁ ମନା କରିବାରୁ ମୋ ଛୁଆକୁ ପିଟୁଥାନ୍ତି ବହୁତ। ତ ମୁଁ ଆଉ କେତେ ସହିମି? ତ ନ ସହିକି ମୁଁ ବାଧ୍ୟରେ ହିଁ ହଁ କହୁଥିଲି। ତାପରେ ମୋ ମଝିରେ ଦେହ ଖରାପ ହୋଇଥିବାରୁ ମୁଁ ମନା କରିବାରୁ ମୋତେ ପିଟିଥିଲେ, ଛୁଆକୁ ପିଟିଥିଲେ, ଛୁଆକୁ କଚାଡ଼ିକି ଛୁଆ ଗୋଡ଼ ଭାଙ୍ଗି ଦେଇଥିଲା।
ଆଜି ଆସିଛ ଥାନା କାହିଁକି?
ନ୍ୟାୟ ପାଇଁ ଆସିଛି।
ଅନୁପମା କୌଶଳ କ୍ରମେ ସେଠାରୁ ଖସି ଆସି ଆଜି ନ୍ୟାୟ ପାଇଁ ଜଳେଶ୍ୱର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଜଳେଶ୍ୱର ପୋଲିସ ଅଭିଯୋଗ ପାଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।